ପରିବାରରେ ଜଣେ ବ୍ୟକ୍ତି ପାଇବେ ସରକାରୀ ଚାକିରି, ଆଉ ରହିବନି ଚାକିରି ଚିନ୍ତା। ବିହାର ନିର୍ବାଚନ ପୂର୍ବରୁ ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ଆରଜେଡି ନେତା ତଥା ବିହାରର ପୂର୍ବ ଉପମୁଖ୍ୟମନ୍ତ୍ରୀ। ଯଦି ନିର୍ବାଚନରେ ଦଳ ଜିତେ, ତେବେ ପ୍ରତି ପରିବାରରେ ଜଣେ ବ୍ୟକ୍ତି ପାଇବେ ସରକାରୀ ଚାକିରି, ଆଉ ରହିବନି ବେରୋଜଗାରୀ। ବିହାରରେ ଜିତିବା ପରେ ଯେଉଁ ପରିବାରରେ ସରକାରୀ ଚାକିରି ନାହିଁ, ସେହି ପରିବାରକୁ ମାତ୍ର 20 ଦିନ ଭିତରେ ଚାକିରି ମିଳିବ। ଏହାଛଡ଼ା ତେଜସ୍ୱୀ ଯାଦବ କହିଛନ୍ତି ଯେ ଯେଉଁ ସବୁ ଘୋଷଣା ଆମେ କରିଛୁ, ତାହାର ନକଲ ଏ ସରକାର କରୁଛି। ଗତ 20 ବର୍ଷରେ ଏନଡିଏ ଅସୁରକ୍ଷା ଦେଇଛି, କିନ୍ତୁ ଆମେ ପ୍ରତି ଘରକୁ ଚାକିରି ଦେବୁ। ବିହାରକୁ ସଠିକ ଓ ପରଫେକ୍ଟ ସରକାର ଦେବୁ। ବିହାର ନିର୍ବାଚନ ପାଇଁ ଆମ ଜନତା ଆମକୁ ନିଶ୍ଚିନ୍ତ ଆଶୀର୍ବାଦ ଦେବେ। ପାଟନାରେ ଏକ ପ୍ରେସ୍ କନଫରେନ୍ସରେ ତେଜସ୍ୱୀ ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ ବିଗୁଲ ବାଜି ସାରିଛି, ଆଉ ସେମାନେ ବେରୋଜଗାରୀ ଭତ୍ତା ଦେବାକୁ କହୁଛନ୍ତି, ଚାକିରି ଦେବାକୁ କହୁନାହାନ୍ତି। କିନ୍ତୁ ବିହାରରେ ଏବେ ପରିବର୍ତ୍ତନ ହେବ, ନବ ଜାଗରଣ ହେବ। ହେଲେ ଆଜି ଆମେ ଆପଣଙ୍କ ପାଇଁ କ୍ରାନ୍ତିକାରୀ ଘୋଷଣା କରୁଛୁ। ଏହା ଆମର ପ୍ରଥମ ଘୋଷଣା, ଶେଷ ଘୋଷଣା ନୁହେଁ। ଏହାପରେ ନିଜର ଲକ୍ଷ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ବିହାର ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 6 ଓ 11ରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ ଏବଂ ନଭେମ୍ବର 14ରେ ଫଳାଫଳ ଘୋଷଣା କରାଯିବ। ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 22ରେ ଶେଷ ହେବ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।